ଆହୁରି ଫସିଲେ ଜୁନିୟର ପାଠକ। ଚାର୍ଟର ଫ୍ଲାଇଟ୍ରେ ଉଡ଼ିବା ପଡ଼ିଲା ମହଙ୍ଗା। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ ଘାଣ୍ଟିବ କମିଶନରେଟ୍ ପୋଲିସ। ରିମାଣ୍ଡ ପାଇଁ ଖୁବ୍ ଶୀଘ୍ର ହେବ କୋର୍ଟରେ ଆବେଦନ, ଦସ୍ତଖତ ବି ହେବ ଯାଞ୍ଚ। ବ୍ରିଟେନରେ କୋଭିଡ ଟିକାକରଣ ଆରମ୍ଭ। ପ୍ରଥମ ମହିଳା ଭାବେ 90 ବର୍ଷୀୟା ମାର୍ଗାରେଟ୍ କେନନ ନେଲେ ଭ୍ୟାକ୍ସିନ୍। 50 ହସ୍ପିଟାଲରେ ଟିକା ମହଜୁଦ। ବୟସ୍କ ଓ କୋଭିଡ ଯୋଦ୍ଧାଙ୍କୁ ପ୍ରାଥମିକତା। ଆଜିର ଦିନକୁ ଭି ଡେ ଘୋଷଣା କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ବିଶ୍ୱର ପ୍ରଥମ କରୋନା ରୋଗୀ ଚିହ୍ନଟକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଚୀନରୁ ଆସିଥିଲା ପ୍ରଥମ ମାମଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିଲା ରିପୋର୍ଟ। ଡିସେମ୍ବର 8ରୁ ଜାନୁଆରୀ 2 ମଧ୍ୟରେ 41 କେସ୍, 7 ଥିଲେ ଗୁରୁତର। ଏକାଧିକ ରୋଗରେ ପୀଡ଼ିତ ଥାଇ ମରିଥିଲେ ଜଣେ। ରାଜ୍ୟରେ ତଳମୁହାଁ କୋଭିଡ ଗ୍ରାଫ। ଦିନକରେ 349 ଆକ୍ରାନ୍ତ। ସେପଟେ ଦେଶରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 26,567 ପଜିଟିଭ, 385 ମୃତ। ମୋଟ 97 ଲକ୍ଷରୁ ଅଧିକ ସଂକ୍ରମିତ, 1,40,000 ପାର ମୃତ୍ୟୁ। କେନ୍ଦ୍ର କୃଷି ଆଇନକୁ ବିରୋଧ। କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ। 24ଟି ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନ ସାମିଲ। ଜୟପୁରରେ ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ। ଅରବିନ୍ଦ କେଜରିୱାଲ ଗୃହବନ୍ଦୀ ଥିବା ଆପର ଅଭିଯୋଗ। ଆନ୍ଦୋଳନକୁ ଅନ୍ନାଙ୍କ ସମର୍ଥନ। ରାଜ୍ୟରେ ବି କୃଷି ଆଇନ ବିରୋଧୀ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ ସହ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ଏଜି ଛକରେ ପୋଲିସ ସହ କଂଗ୍ରେସ କର୍ମୀ ମୁହାଁମୁହିଁ। ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ କରିବା ପାଇଁ ଅନୁମତିକୁ ବିରୋଧ। ବିଜ୍ଞପ୍ତି ପ୍ରତ୍ୟାହାର ଦାବିରେ କଟକରେ ଡାକ୍ତର ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରା। 11ରେ ଘରୋଇ ଡାକ୍ତରଖାନା 12 ଘଣ୍ଟା ବନ୍ଦ ପାଇଁ ଚେତାବନୀ। ଆନ୍ଦୋଳନ ଯୋଗୁଁ କୋଭିଡ ଚିକିତ୍ସା ବାଧାପ୍ରାପ୍ତ ହେବନି କହିଲା ଆଇଏମ୍ଏ। ଆମାଜନ ପରେ ପିଣ୍ଟରେଷ୍ଟ ଅନଲାଇନରେ ବିକୁଛି ଶ୍ରୀଜୀଉଙ୍କ ମହାପ୍ରସାଦ। ପ୍ରତିବାଦରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସେବାୟତ। ପୂର୍ବରୁ ଆମାଜନ ବିରୋଧରେ ଦିଆଯାଇଛି ଏତଲା।